ଆମେ ଶୃଙ୍ଖଳିତ। ଯାହା ଯାହା ଘଟିଯାଇଛି କି କାହା ପାଇଁ ଘଟିଛି କ'ଣ, ସେଟାକୁ ମାନ୍ୟବର ସଭାପତି, ଦଳର ସଭାପତି ସେ ନିଷ୍ପତ୍ତି ନେବେ କାହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଜେଡି ତରଫରୁ ସୋକୋଜ ନୋଟିସ୍ ମଗାଯାଇଥିଲା ଏବଂ ସୋକୋଜ ନୋଟିସର ଅବଧି ମଗାଯାଇଥିଲା ଭୁବନେଶ୍ୱରର ବିଜେଡିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ମହାସୁପକାରକୁ। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି 15 ଦିନର ସମୟ ଯୋଉ ଦିଆଯାଇଥିଲା ସୋକୋଜ ନୋଟିସରେ, ସେ ସମୟ ଆଜି ଶେଷ ହେବାକୁ ବସିଛି ଏବଂ ଆଜି ହିଁ କଣ ସେମାନେ ଭୁଲ କରିଛନ୍ତି ତାର ସେମାନେ ଉତ୍ତର ରଖିବେ ସୁପ୍ରିମୋଙ୍କ ସମ୍ମୁଖରେ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ରହିଛନ୍ତି ବିରଞ୍ଚି ମହାସୁପକାର ରହିଛନ୍ତି। ଯୋଉ 15 ଦିନର ସୋକୋଜ ନୋଟିସ ଆପଣମାନଙ୍କୁ ଦେଇଥିଲା ବିଜେଡି, ଆଜି ତାର ସମୟ ସରୁଛି ଏବଂ
ଯୋଉ ନିର୍ଦ୍ଦେଶ ଆମକୁ ମିଳିଥିଲା, ଆଜି 15 ଦିନର ଅବଧି ଥିଲା। ଆଜି 15 ଦିନରେ ଆମେ ହିଁ ଆଜି ସବୁ ଲେଖା ସରିଛି। ଆମେ ଆଜି ତାକୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ ଆଜି ଲିଖିତ ଆକାରରେ ଆଜି ବି ଜଣେଇ ଦେଉଛୁ ସବୁ ଯେଉଁ ସୋକଜ ମଗାଯାଇଥିଲା। ନିଶ୍ଚିତ ରୂପେ ତାର ଅଳ୍ପ ଦିନ ଭିତରେ ତାର ଫଳାଫଳ ଜଣାପଡ଼ିଯିବ।
କଣ ସୋକୋଜ ନୋଟିସରେ କୋଉ କୋଉ ଆଧାରକୁ ନେଇକି ଆପଣମାନେ ଉତ୍ତର ରଖିଛନ୍ତି ଜାଣିବାକୁ ଚାହିଁବି, କାରଣ 15 ଦିନର ସମୟ ଥିଲା, ନିଶ୍ଚିତ ଗୋଟେ ଲମ୍ବା ସମୟ ଥିଲା, ଲମ୍ବା ଜିନିଷ ମଧ୍ୟ ଆପଣ ଲେଖିଥିବେ, ଆପଣ ଆରମ୍ଭରୁ ଦଳ ସହିତ ଜଡ଼ିତ ଥିଲେ, କୋଉଭଳି ଭାବେ ଉତ୍ତର ରଖାଯାଇଛି?
ଶୁଣନ୍ତୁ, ଆମକୁ ଯାହା କହୁଥିଲେ ଯେ ଆମେ ବିଶୃଙ୍ଖଳିତ ଆଚରଣ ପାଇଁ ଆମକୁ ସୋକଜ ମଗାଯାଇଛି, ଆମେ ତାର କାରଣ ଦର୍ଶାରେ ଆମେ ଲିଖିତ ଆକାରରେ ଜଣେଇଛୁ ଆମେ ଶୃଙ୍ଖଳିତ। ଯାହା ଯାହା ଘଟିଯାଇଛି କି କାହା ପାଇଁ ଘଟିଛି କ'ଣ, ସେଟାକୁ ମାନ୍ୟବର ସଭାପତି, ଦଳର ସଭାପତି ସେ ନିଷ୍ପତ୍ତି ନେବେ କାହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା ଚଳିତ ଥର, ସାଧାରଣ ନିର୍ବାଚନରେ ଆପଣଙ୍କ ନାଁ ଶୁଣିବାକୁ ମିଳୁଥିଲା ଏବଂ ବିଧାୟକ ଭାବେ ଆମେ ଦେଖୁଥିଲୁ ଯେ ଆପଣ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଲଢିବାକୁ ଚାହୁଁଥିଲେ, ଅଶୋକ ପଣ୍ଡାଙ୍କୁ ବିରୋଧ କରୁଥିଲେ ଏବଂ ସେତେବେଳେ ବହୁତ ଚର୍ଚ୍ଚା ରହିଥିଲା, ଯୋଉଥିପାଇଁ କି ଆନ୍ଦୋଳନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା ଏବଂ ଦଳ ବିରୋଧୀ କାମ ପାଇଁ ଆପଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେଇଭଳି କିଛି ଉତ୍ତର ରହିଛି?
ନା, ସେମିତି କିଛି ହେଇନି। ସମସ୍ତଙ୍କର ଆଶା ଥାଏ କିଛି ଉପରକୁ ଯିବା ପାଇଁ। ନିଶ୍ଚିତ ରୂପେ ଆମେ ଯେହେତୁ ଚାରି ଚାରି ଥର କର୍ପୋରେଟର ଥିଲୁ, ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲୁ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଯେତେବେଳେ ଆମକୁ ବିରତି ରହିବା ପାଇଁ କହିଲେ, ଆମେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ରହିଯାଇଥିଲୁ। ଆମ ପ୍ରତି କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ ସେମିତି ନିଆଯାଏନି କି ଆମକୁ କେବଳ କୁହାଯାଇଥିଲା ଆମେ ବସିଯିବା ପାଇଁ, ଆମେ ବସିକି ତାଙ୍କୁ ସମର୍ଥନ ଦେଇଥିଲୁ। ଯାହା ଯାହା ଦଳୀୟ ନିୟମ ଅନୁସାରେ ଆମେ ସମସ୍ତ କାର୍ଯ୍ୟ, ସେ ଟାଇମ୍ରେ ବି ମୁଁ ବ୍ରହ୍ମପୁର ଅବଜର୍ଭର ଥିଲି, ନିଆଳିରେ ବି ଅବଜର୍ଭର ଥିଲି।
ଦଳ ବିରୋଧୀ କାର୍ଯ୍ୟ ପାଇଁ ତ ଆପଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଉତ୍ତର ରଖିବାର ସମୟ ଆଜି ରହିଛି ନା, କେଉଁଭଳି ଭାବେ ଉତ୍ତର
ଦଳ ବିରୋଧୀ କାର୍ଯ୍ୟ କିଛି ଆମେ ନେଇନୁ ସେମିତି।
ତାହେଲେ ଆପଣଙ୍କୁ କାହିଁକି ଉତ୍ତର ମଗାଯାଇଥିଲା? ସୋକୋଜ ନୋଟିସ କାହିଁକି ଦିଆହେଲା?
ସେ ଯାହା ବି ମଗା ହେଲା ତାକୁ ଆମେ ଲିଖିତ ଆକାରରେ ଜଣେଇ ଦେଇଛୁ ସଭାପତିଙ୍କୁ, 2 ଦିନ ଭିତରେ ଆପଣ ଖବର ପାଇଯିବେ।
କୋଉଭଳି ଉତ୍ତର ରଖିଛନ୍ତି, କେମିତି ଆଧାରରେ ଏବଂ କେତେ ଫର୍ଦର ଆମେ ଜାଣିପାରିବୁ? ନିଶ୍ଚିତ ଉତ୍ତର ରଖିଥିବେ, 15 ଦିନର ସମୟ, ନିଶ୍ଚିତ ବଡ ଉତ୍ତର ରଖିଥିବେ, ବହୁତ କିଛି ଭାବିବାକୁ ପଡିଥିବ, ଏତେ ଦିନ ଧରି ଦଳ ସହିତ ଆପଣମାନେ ଜଡିତ, ବହୁତ କିଛି କାର୍ଯ୍ୟ ଲେଖିଥିବେ।
ବହୁତ ସୁନ୍ଦର ଉତ୍ତର ଦେଇଛୁ, ଯୋଉ ଉତ୍ତରରେ ଆମେ ଶୃଙ୍ଖଳିତ ବୋଲି ଲିଖିତ ଅଛି।
ଆପଣ ଦଳ ବିରୋଧୀ କାର୍ଯ୍ୟ କରୁନାହାନ୍ତି?
ଜମା ନୁହେଁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଜକୁ ଶୃଙ୍ଖଳିତ ବୋଲି କହିଛନ୍ତି ବିଏମସିର କର୍ପୋରେଟର ଏବଂ କାର୍ଯ୍ୟକାରୀ ସଭାପତି। ଆପଣ ଦେଖୁଥିଲେ ବିରଞ୍ଚି ମହାସୁପକାର, ଯିଏକି ଆମକୁ ପ୍ରତ୍ୟୁତ୍ତର ରଖୁଥିଲେ ଏବଂ ବିଜେଡି ତରଫରୁ ଯେଉଁ ସୋକୋଜ ନୋଟିସ ମଗାଯାଇଥିଲା ଆଜି ତାର ଅବଧି ଶେଷ ହେଉଛି ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଆଜି ଉତ୍ତର ସେ ରଖୁଛନ୍ତି ଏବଂ ଉତ୍ତର ତାଙ୍କର ପହଞ୍ଚି ସାରିଛି ଏବଂ 2 ଦିନ ଭିତରେ ହିଁ ତମାମ ଖବରର ତଥ୍ୟ ମିଳିଯିବ ଯେ ସେ କେଉଁଭଳି ଭାବରେ ଉତ୍ତର ଦେଇଛନ୍ତି ଏବଂ ଦଳ ତରଫରୁ ତାଙ୍କ ଉପରେ ଯେଉଁ ଆରୋପ ଲଗାଯାଇଥିଲା ଯେ ବିଶୃଙ୍ଖଳା ଆଚରଣ ଏବଂ ବିଶୃଙ୍ଖଳା ମନ୍ତବ୍ୟ ପାଇଁ ସେ ନିଜକୁ ଶୃଙ୍ଖଳିତ ବୋଲି ଏଠି ଯୁକ୍ତି ବାଢୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।